ଟେଲିଫୋନ ଯେଉଁ ଧରୁଛ, ଯୁବକ ଯୁବତୀମାନେ ପ୍ରେମରେ ବୁଡ଼ି ଯାଉଛ, ବୁଢ଼ା ବୁଢ଼ୀମାନେ ନାଖି ଯାଉଛ ଏବଂ ଟୋକା ଟୋକୀମାନେ ପୁରା ଭୋଳ ହେଇଯାଉଛ ଯେଉଁ ମୋବାଇଲ ପାଇଁ, ସେ ମୋବାଇଲର ନିର୍ମାତା ହେଉଛନ୍ତି ରାଜୀବ ଗାନ୍ଧୀ। ତିନି ଗାନ୍ଧୀ ଥାଆନ୍ତୁ, 50 ଗାନ୍ଧୀ ଥାଆନ୍ତୁ, ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ଭିତରୁ ଯିଏ ରହିବ ଆମେ କଂଗ୍ରେସକୁ ମାନିବୁ। କାରଣ ସେ ପରିବାର ଦାନ ପଣ୍ଡିତ ମୋତିଲାଲ ନେହେରୁ କମ୍ ଦାନ। ମହାତ୍ମା ଗାନ୍ଧୀ ଯୁଆଡ଼େ ଯାଇଥିଲେ ମୋତିଲାଲ ନେହେରୁ ତାଙ୍କୁ ଗାଡ଼ିରେ ବୁଲେଇଥିଲେ, ପ୍ଲେନରେ ବୁଲେଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁ କମ୍ ଦାନ, ଗାନ୍ଧୀକି ଚାରିଆଡ଼େ ବୁଲେଇଥିଲେ। ଏବଂ ଇନ୍ଦିରା ଗାନ୍ଧୀ, ଯଦି ମଡ଼ର୍ଣ୍ଣ ଭାରତ ହେଇଛି ଇନ୍ଦିରା ଗାନ୍ଧୀଙ୍କ ପାଇଁ, ବ୍ୟାଙ୍କ ଜାତୀୟକରଣ ପାଇଁ। ଏବଂ ରାଜୀବ ଗାନ୍ଧୀ ଟେଲିଫୋନ ଯେଉଁ ଧରୁଛ, ଯୁବକ ଯୁବତୀମାନେ ପ୍ରେମରେ ବୁଡ଼ି ଯାଉଛ, ବୁଢ଼ା ବୁଢ଼ୀମାନେ ନାଖି ଯାଉଛ ଏବଂ ଟୋକା ଟୋକୀମାନେ ପୁରା ଭୋଳ ହେଇଯାଉଛ ଯେଉଁ ମୋବାଇଲ ପାଇଁ, ସେ ମୋବାଇଲର ନିର୍ମାତା ହେଉଛନ୍ତି ରାଜୀବ ଗାନ୍ଧୀ। ତେଣୁକରି ସେ ପରିବାରକୁ ବାଦ ଦେଇ କଂଗ୍ରେସର କିଏ ମୁଖ୍ୟ ହେବ ଆମେ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।